ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖନ୍ତୁ, ପୁଅର ଏଠି ସବୁ ରେଡ଼ି ହେଇକି ଥୁଆ ହେଇଛି। ଖାଇସାରିକି ଯାଇକି ପିନ୍ଧା ପିନ୍ଧି କରିକି। ଏ କିଏ କିରେ? ଚାଲ ଦେଖିବା ତୋ ମୁହଁଟା। ଆସ ଆସ ଆସ, ପଳେଆ ପଳେଆ। ଶୀତ ହେଉଛି, ସେ ଗୋଡ଼ି ଗାଡ଼ି ହେଇକି ଯାଇକି ଶୋଇପଡ଼ିଛି। ଏତେ ଶୀତ ବୋପା ମା। ଆରେ ଆରେ, ହାଡ଼ ଭାଙ୍ଗି ଯାଉଛି। ଆଉ ଆରି ପିନ୍ଧିଦେ ଆରି।
କାଲି ହାଡ଼ ଭାଙ୍ଗି ଯାଇଥିଲା।
ଆଉ ଆଜି ସବୁ ପିନ୍ଧିଦେ, ଆଉ ଶୀତ ହବନି, ଆସେ। ତ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ ବି ଏମିତି ଶୀତ ହେଉଛି ନା ନାହିଁ? ପିଲାଙ୍କୁ ସକାଳୁ ଉଠିକି ସ୍କୁଲ ଯିବାଟା ବହୁତ କଷ୍ଟ। ଏବେ ସମୟ ହେଇଛି 5ଟା 50। ତ ଏବେ ଆମେ ଘରୁ ବାହାରିକି ଯିବୁ ବାହାରକୁ। ବାହାରର ଅବସ୍ଥା ଆଜି କ'ଣ ହେଇଛି, ଚାଲନ୍ତୁ ଦେଖିବା। ଆସ ଧନ, ଆସ ଆସ। ଏଇ ତ ପିନ୍ଧା ପିନ୍ଧି କଲୁ କଲୁ 6ଟା ବାଜିବ ଆଉ 6ଟା ଆଉ ଆଚ୍ଛା। ସକ୍ସ, ଗ୍ଲୋଭ୍ସ, ଟୋପି। ଆସେ ଆସେ। ବାବା, ବାବା, ଗୁଡ୍ ମର୍ଣ୍ଣିଂ ବୋଲ।
ମର୍ଣ୍ଣିଂ।
ଏଇଠି।
Good morning.
ପୁତୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ। Good morning.
Good morning.
ଆସ।
Good morning.
ଆରି ଆରି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବାହାରକୁ ଆସି ସାରିଛୁ। ବାହାରେ ତ ପୁରା ଅନ୍ଧାର, କିଛି ବି ଦେଖାଯାଉନି, ପୁରା କୁହୁଡ଼ି ଜୋରସେ। ତ ଚାଲନ୍ତୁ ଯିବା। ପୁଅ ଏଠି ଶୀତରେ ଥରୁଛି। ପୁଅକୁ ଶୀତ, ପୁଅକୁ ଶୀତ, ପୁଅକୁ ଶୀତ, ପୁଅକୁ ଶୀତ। ହଁ, ପିନ୍ଧିଦିଅ, ବୁଟ୍ ପିନ୍ଧିଦିଅ। ପିନ୍ଧିଦେଲେ ଆଉ ଶୀତ ହେବନି। ତ ଚାଲନ୍ତୁ ଯିବା। ବାହାରେ ତ ପୁରା ଅନ୍ଧାର। ବାପାଙ୍କୁ ପଚାରିବୁ ଟର୍ଚ୍ଚ ନେବା ନା ବାପା ନେଇଛନ୍ତି? ହଉ ଚାଲ। ହଉ ସାଙ୍ଗମାନେ, ଆମେ ଯାଉଛୁ, ତାକୁ ଛାଡ଼ି ଦେଇକି ଆସୁ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ସାଙ୍ଗମାନେ, ମୁଁ ପୁଅକୁ ଛାଡ଼ିକି ଆସି ସାରିଲିଣି। ଛାତରେ ଯାଇ କାଉଙ୍କୁ ମୋଡ଼ି ଦେଇକି ଆସି ସାରିଲିଣି। ଆମର ଏଇଟା ସକାଳୁ 3 ନମ୍ବର ଚା, ଆଙ୍କର 2 ନମ୍ବର ଚା। ଆଉ ସକାଳୁ ଆଗ ପୁଅକୁ ଛାଡ଼ିବା ପୂର୍ବରୁ ଗୋଟେ ଥର ଚା ହେଇଥିଲା। ତ ଏସବୁ ଶୀତ ହେଉଛି, ହାଡ଼ ଭଙ୍ଗା ଶୀତ। ପୁଅ କହୁଛି, ମାମା, ମୋ ହାଡ଼ ସ୍କୁଲରେ ଭାଙ୍ଗି ଯାଉଛି, ଏତେ ଶୀତ ହେଉଛି। ତ ବାବୁ ଆମର ଏଇ ଶୀତରେ ବାହାରିଛନ୍ତି ବୁଲିବାକୁ ଯିବେ। କୁଆଡ଼େ ଯିବ ବୁଲି?
ମୟୂରଭଞ୍ଜ।
ମୟୂରଭଞ୍ଜ। ଆଜି ରାତିରେ ବାହାରିବେ।
ସହିତ ଯିବାକୁ ପଡ଼ିବ, କଣ କରିବା?
ଛୋଟବେଳର ସାଙ୍ଗମାନେ ଗାଁରେ ସବୁ ବାହାରିଛନ୍ତି ଯିବାକୁ, ମୟୂରଭଞ୍ଜ ଯାଉଛନ୍ତି। ଆମେ ତ କେବେ କୁଆଡ଼େ ଯାଇପାରିବୁନି, ଆମେ ଖାଲି ଘର ଏଇ ଦାଣ୍ଡ ପଟୁ ବାରିପଟ ଯାଏ, ଛାତ ଉପରୁ ତଳ ଯାଏ, ରୋଷେଇ ଘର ରୁମ୍ ଯାଏ। ତ ହଉ, ଯାଇକି ଟିକେ ବୁଲିକି ଆସନ୍ତୁ। ମାଆଙ୍କ ମଙ୍ଗଳାଙ୍କ ଦୟାରୁ ଭଲରେ ଭଲରେ ଯାଇକି ଭଲରେ ଭଲରେ ଆସନ୍ତୁ। ଆଜି ରାତିରେ ବାହାରିବେ, କାଲି ଦିନ ଯାକ ପରଦିନ ଯାକ ବୁଲିବେ, ତାପରେ ଆସିବେ ଘରକୁ। ତ ଠିକ୍ ଅଛି। ତ ଶୀତ କେମିତି ହେଉଛି? ଏଇ ବାବା, ଏଇ ଶୀତ କେମିତି ହେଉଛି?
ତ ଭାରି ଜୋର ହଉଛି।
କେମିତି?
କାମ ବି କରିବାକୁ ପଡୁଛି।
ଅଫିସ୍ କାମ ଏଇଠି ସକାଳୁ ଉଠିକି ଚାଲିଛି ଅଫିସ୍ କାମ। ଅଫିସ୍ କାମ, ଚା ପିଆ। ପୁଣି ଏବେ ନନାଙ୍କୁ ନେଇ ସ୍କୁଲ ଯିବେ 10ଟା 11ଟା ବେଳକୁ। ନନା ଯାଇଛନ୍ତି ଟ୍ୟୁସନ୍, ଆସିଲେ ଠାକୁର ପୂଜା କରିବାକୁ ଯିବେ, ପୁଣି ଛାତରେ ପାଣି ଦିଆହେବ। ଦେଖିବା ଆଉ କ'ଣ ହେଉଛି, କେତେ କାମ ବାକି ରହୁଛି, ସବୁ କାମ ହେଇପାରୁନି। ଚାଲନ୍ତୁ, କ'ଣ ଖାଇକି ଯିବ? ପଖାଳ, ପଖାଳକୁ
ଯାହା ହବ ଯାଉ, ଆଳୁ ଭାଜି ଦିଅ।
କାଲି ଭଳିଆ ଆଳୁ କୋବି ଭାଜିଦେବା। ଆଳୁ କୋବି ଭଜା, ପଖାଳ ଭାତ ଖାଇକି ଯିବେ। ଆସିଲେ ଦେଖିବା କ'ଣ କରିବା। ଆଜି କିନ୍ତୁ ଦ୍ୱିପହରେ ପୁଅ ଆସିଲେ ଆମେ ଖାଇଦେଇକି ଯୋଉଠି ଶୋଇପଡ଼ିବୁ, ଶୋଇପଡ଼ିବୁ। ପୁଅ ସକାଳୁ ଉଠିଲା ବେଳକୁ କହୁଛି, ମାମା, ଦିନଟା ସ୍କୁଲ ନଗଲେ ହୁଅନ୍ତାନି, ଦିନଟା ନଗଲେ ହୁଅନ୍ତାନି। ତ ମୋ ଧନର କାଲି ହାପି ବାର୍ଥଡେ। ଦେଖିବା, ଆମର ତ ଜନ୍ମଦିନ ନାହିଁ, ଆମର କିଛି ବି ସେଲିବ୍ରେସନ୍ ହେବନି, କେବଳ ଚକୋଲେଟ୍ ସାଙ୍ଗମାନଙ୍କୁ ଦିଆହେବ।
ଆଉ ମାଆଙ୍କ ପାଖରେ ପ୍ରାର୍ଥନା ହେବ ନା। ପଛରେ ବହି ହେଇସାରିଲା ପରେ ଗୋଟେ କେକ୍ ଆଣିକି କାଟିବା। ନାଇଁ, ବହି ହେଇସାରିଲା ପରେ ଗୋଟେ କେକ୍ ଆଣିକି କାଟିବା। ଆଉ ପୁଅ ଜନ୍ମଦିନ, ବହି ଏକା ସାଙ୍ଗରେ। ତ ହଉ, ମୁଁ ଯାଉଛି। ହଁ, ମାଆଙ୍କ ପାଖକୁ ଯିବା ବହି ସାରିଲେ। 12 ତାରିଖରେ ତ ଯାଇ ହେବନି, ତାର ନେକ୍ସଟ ରବିବାର ପରେ ପୁଅର ବି ତାପରେ ପରୀକ୍ଷା ହେଇଯିବ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଳୁ କୋବି ଭଜା, ଦହିରେ ପଖାଳ ଭାତ ଖାଇକି ନନା ସେ ବାହାରିବେ ସ୍କୁଲ। ସମୟ ହେଲାଣି 10:30। ଏବେ ବାହାରିକି ଯିବେ ଆଉ ଖାଇଦେଇକି। ତ ଏବେ ସମୟ ହେଲାଣି 3ଟା।
ମତେ ଆଜି ସମୟ ହବନି।
ନନା ସିଏ ଏବେ ଆସି ସାରିଲେଣି।
କରିବି, ଇଏ କରିବି, ସିଏ କରିବି।
ତ ମୁଁ ଆଉ କରିଥିଲି ଆଳୁ ବାଇଗଣ ସନ୍ତୁଳା ଆଉ ଭଜା ଥିଲା, ଭାତ। ଭଲ ଲାଗୁଛି?
ସେ ମଝିରେ ମଝିରେ ବାହାରି ପଡୁଛନ୍ତି ତାଙ୍କର ପରେ।
ଆଳୁ ବାଇଗଣ ସନ୍ତୁଳା କେତେ ଦିନ ପରେ ଆଜି ହେଲା ଆଳୁ ବାଇଗଣ ସନ୍ତୁଳା। ନନା ଖାଇକି ଉଠିଲେଣି। ନନା, ଭଲ ଲାଗିଲା?
ବାহ, ଏକ୍ସେଲେଣ୍ଟ।
ଭଲ ଲାଗୁ କି ନ ଲାଗୁ, ଭିଡ଼ିଓ କୁହା ଏକ୍ସିଲେଣ୍ଟ।
ଦେଖୁନୁ, ଜାଗା ଦେଖୁନୁ।
ନନାଙ୍କ ଜାଗା ପରିଷ୍କାର। ହାଏ, ମୁଁ ଆଜି ବେଡ଼ସିଟ୍ ସବୁ ନେଇ ସଫା କରିଦେଇଛି ଆଉ ବେଡ଼ସିଟ୍ ଭଲ ସଜାଡ଼ିନି। ଆଉ ପୁଅ ଏଠି ଶୋଇଛି, ଉଠିଲାଣି। ଉଠିପଡ଼ା, 4ଟା ବାଜିଲା। କହିଲା, ମାମା, ମୋତେ 4ଟା ଉଠେଇଦେବୁ, ମୁଁ ଖେଳିବି, ମୁଁ ଖେଳିବି, ମୋତେ ଉଠେଇଦେବୁ। ଉଠେଇଦେଲି ମୋ ଧନକୁ। କ'ଣ ଖାଇବ କୁହ? କ'ଣ ଖାଇବ କହ? ଖାଇବ, ଖେଳିବ, ଉଠି ପଡ଼। ପୁଅ ଏବେ ଶୋଇଛି, ଉଠିବ। 4ଟା ବାଜିଲାଣି। ବାବା ଯିବେ ଅଫିସ୍। ତାପରେ ଗଣେଶ ସଜାଇଛନ୍ତି। ଆଉ ଫୁଲ ନାହିଁ, ଫୁଲ ମାଳ ହେଇପାରୁନି, ସେଥିପାଇଁ ଖାଲି ଫୁଲ ଦିଆହେଇଛି ପୁଅର। ଏଠି କଣ?
ବାବା ଆଣିଛନ୍ତି।
ବାବା ଯିବେ ଏଇଲେ।
କୁଆଡ଼େ?
ଅଫିସ। ହଁ, ତ ବି ସବୁବେଳେ ଆଣିବେ, ସବୁବେଳେ କ'ଣ ଆଣିବେ? କ'ଣ ଆଉ ଅଛି? ମାନେ ପୁଅ ଏବେ ଶୋଇକି ଉଠିକି, ନନା ସକାଳୁ ଆଣିଥିଲେ ଇଟିଲି ତରକାରୀ, ଆଉ ପୁଅ ଏବେ ଖାଉଛି। ଖାଇସାରିକି କବାଟ ଖୋଲିକି ବସିଛି, ପିଲାମାନେ ଆସିଲେ ଯାଇକି ଖେଳିବ ବୋଲି। କବାଟ ଖୋଲା ହେଇକି ବସା ହେଇଛି, ଯେତେବେଳେ ପିଲାମାନେ ଆସିବେ ଯାଇକି ଖେଳିବ। ନନା ଯାଇଛନ୍ତି ଉପରକୁ ପାଣି ଦେବାକୁ, ଯାଉଛି ଚା କରିଦେବି, ଚା କରିକି ନେଇକି ଯିବାକୁ କହିଛି। ସମୟ 4:25 ହେଲାଣି। ପୁଅ ଶୋଇଛନ୍ତି, ଉଠିଲେ ଚା ପିଇବେ। ତ ସାଙ୍ଗମାନେ, ସମୟ ଏବେ ହେଇଛି 7ଟା। ଏବେ ମୁଁ ଅଟା ଚକଟିକି ରଖିଦେଇଛି। ପୁଅ ଏଠି ବସିକି ବହି ପଢ଼ୁଛି, ଦିଗ ବିଷୟରେ ଜାଣୁଛି। ଦେଖିବା ତାକୁ ପଚାରିବା ସେ କ'ଣ ଜାଣୁଛି। ରହ, ମୁଁ ପଚାରୁଛି ଧନ। ସକାଳ ବେଳା ସୂର୍ଯ୍ୟଙ୍କୁ ଆମେ କେଉଁ ଦିଗରେ ଦେଖିବାକୁ ପାଉ?
ପୂର୍ବ। ପୂର୍ବ।
ପୂର୍ବ ଦିଗ, ଭେରି ଗୁଡ୍। ସୂର୍ଯ୍ୟ ଉଦୟ ହେଲେ ଡ୍ୟାସ୍ ହୁଏ।
ସକାଳ।
Very good. ସୂର୍ଯ୍ୟ ଡ୍ୟାସ୍ ଦିଗରେ ଅସ୍ତ ଯାଆନ୍ତି।
ପଶ୍ଚିମ।
ହୁଁ। ରାତିରେ ଧ୍ରୁବ ତାରାକୁ ଆମେ ଡ୍ୟାସ୍ ଦିଗରେ ଦେଖିବାକୁ ପାଇବା। କେଉଁ ଦିଗ?
ପଶ୍ଚିମ।
ନା, ଉତ୍ତର ଦିଗରେ।
ଉତ୍ତର।
ହଁ, ଧ୍ରୁବ ତାରା ଉତ୍ତର ଦିଗରେ ଦେଖାଯାଆନ୍ତି।
ଏଠି
ଦକ୍ଷିଣ ପଶ୍ଚିମ ଭାଗରେ ଥିବା କୋଣକୁ କେଉଁ କୋଣ କୁହାଯାଏ? ଦକ୍ଷିଣ ପଶ୍ଚିମ ଭାଗରେ ଥିବା କୋଣକୁ କେଉଁ କୋଣ କୁହାଯାଏ? ନୈଋତ।
ନୈଦୃଗ।
ନୈଋତ।
ନୈଋତ।
ନୈଋତ କୋଣ। ତାହେଲେ ପୂର୍ବ ଦିଗରେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ଠିକ୍ ନା ଭୁଲ?
ଠିକ।
ପୂର୍ବ ଦିଗରେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ଠିକ୍?
ଭୁଲ।
ହଁ, ତିନୋଟି ଦିଗ ରହିଛି, ଠିକ୍ ନା ଭୁଲ?
ଠିକ।
ହଁ, ଭୁଲ ଭାଲ କ'ଣ କହୁଛୁ ସବୁ? ଆମ ଚାରୋଟି ଦିଗ। ସୂର୍ଯ୍ୟଙ୍କୁ ଦେଖି ଆମେ ଦିଗ ନିର୍ଣ୍ଣୟ କରିଥାଉ, ଠିକ୍ ନା ଭୁଲ? ମାନେ ଦିଗ ଜାଣିଥାଉ। ଯେଉଁଆଡ଼େ ଯିବା ଆମେ ଦେଖିବା ସୂର୍ଯ୍ୟ ଉଦୟ ହେଉଛନ୍ତି ଏ ଦିଗରେ, ମାନେ ଏଇଟା ହେଉଛି ପୂର୍ବ ଦିଗ, ଏପଟ ପଶ୍ଚିମ, ଏପଟ ଉତ୍ତର, ଏପଟ ଦକ୍ଷିଣ। ତେଣୁ ସୂର୍ଯ୍ୟଙ୍କୁ ଦେଖିକି ଆମେ ଦିଗ ନିର୍ଣ୍ଣୟ କରିଥାଉ, ଏଇଟା ଠିକ୍ ନା ଭୁଲ? ହଁ। ଦିଗ ଅନୁସାରେ ଆଠଟି କୋଣ ରହିଛି। କେତୋଟି କୋଣ ରହିଛି?
ଚାରୋଟି।
ଠିକ୍, ଆଠଟି କୋଣ ରହିଛି ନା?
ଦିଗ ଅନୁସାରେ ଆଠଟି କୋଣ ରହିଛି। ଚାରୋଟି ଦିଗ, ଚାରୋଟି କୋଣ, ଚାରୋଟି ଦିଗ ପରି ଚାରୋଟି କୋଣ ରହିଛି। ଏଠି ଆଠଟି ଲେଖିଛି, ତେଣୁ ଏଇଟା ଭୁଲ।
ମୁଁ ଜାଣିଦେଲି।
ତାରାକୁ ଆମେ ରାତିରେ ଦେଖିବାକୁ ପାଇବା, ଠିକ୍ ନା ଭୁଲ?
କୋଉଠି ଲେଖା ହେଇଛି?
ତାରାକୁ ଆମେ ରାତିରେ ଦେଖିବାକୁ ପାଇବା, ଠିକ୍ ନା ଭୁଲ?
ଠିକ।
ତାହେଲେ କହିଲୁ ଅସଜଡ଼ା ଶବ୍ଦ, ଯୋଉ ଅଲଗା ଶବ୍ଦ ସଜାଡ଼। ଉତ୍ତର, ଦକ୍ଷିଣ, ବାୟବ୍ୟ, ପଶ୍ଚିମ।
ବାୟବ୍ୟ।
ଚନ୍ଦ୍ର, ତାରା, ଧ୍ରୁବ ତାରା, ସୂର୍ଯ୍ୟ।
ସୂର୍ଯ୍ୟ।
ହଁ, ଐଶାନ୍ୟ, ଅଗ୍ନି, ଉତ୍ତର, ନୈଋତ।
ଏଇଟା କଣ? ଅଗ୍ନି।
ନା, ଏଇଟା ସବୁ କୋଣ। ଐଶାନ୍ୟ, ଅଗ୍ନି, ନୈଋତ କୋଣ, ଏଇଟା ହେଉଛି ଦିଗ।
ଦିଗ।
ହଁ, ତେଣୁ ଉତ୍ତର।
ଉତ୍ତର। ମୁଁ ଏମିତି କୁହାହଉଛି, ମୁଁ କିଛି ବୁଝିପାରୁନି।
ଜାଣିବୁ ଧୀରେ ଧୀରେ ବଡ଼ ହେଲେ ଆଉ।
ରହିଲୁ।
ଏଇଠି।
ଏଇଟା ଲୋ।
ଚାରୋଟି ଦିଗର ନାମ ଲେଖ।
ଚାରୋଟି ଦିଗର ନାମ ଲେଖ।
ହଉ, ତୁ ଏରା ପଢ଼, ମୁଁ ରୁଟି କରିଦିଏ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
Very good. ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି?
ପୂର୍ବ।
ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ତୁମକୁ କେଉଁଠି ଦେଖାଯାଆନ୍ତି? ମୁଣ୍ଡ ଉପରେ।
ମୁଣ୍ଡ ଉପରେ।
ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କୁ ଅନାଇ ଠିଆ ହେଲେ ତୁମ ପିଠିପଟ କେଉଁ ଦିଗକୁ ରହିବ?
ପୂର୍ବ।
Very good. ତୁମ ବାମ ହାତ କେଉଁ ଦିଗକୁ ରହିବ? ଦକ୍ଷିଣ।
ଦକ୍ଷିଣ।
ତୁମ ଡାହାଣ ହାତ କେଉଁ ଦିଗକୁ ରହିବ? ଉତ୍ତର। ଆସ, ଏ ଗୀତଟିକୁ ସମସ୍ତେ ସୁସ୍ୱରରେ ଗାଇବା।
ଏଇଟା?
ଦିନ ରାତି ମିଶି ଦିବସ ଏକ ସପ୍ତାହ।
ତାହା।
ନାଇଁ, ଦିନ ରାତି ମିଶି ଦିବସ ଏକ, 7 ଦିବସରେ ସପ୍ତାହ ଲେଖ। ସପ୍ତାହର ସାତ ବାରର ନାମ ମନେ ସଦା ରଖିଥିବ ହେ ରାମ। ରବି ପରେ ସୋମ, ତାପରେ ମଙ୍ଗଳ, ତାପରେ ଯେ ବୁଧବାର, ଗୁରୁ ଶୁକ୍ର ଶନି ଆସେ ତାହା ପରେ, ସାତ ବାର ଏ ପ୍ରକାର। 15 ଦିନକୁ ଏକ ପକ୍ଷ ବୋଲି ଦୁଇ ପକ୍ଷେ ଏକ ମାସ, 2 ମାସ ମିଳି ଏକ ଋତୁ ହୁଏ, ମନେ ରଖ ପୀତବାସ। ଶୁକ୍ଳ ପକ୍ଷେ ଚନ୍ଦ୍ର ପ୍ରତି ଦିବସରେ ବଢ଼ଇ ପୂର୍ଣ୍ଣିମା ଯାଏଁ, କୃଷ୍ଣ ପକ୍ଷେ ପୁଣି ଅମାବାସ୍ୟା ଯାଏଁ ଅଳ୍ପ ଅଳ୍ପ କ୍ଷୀଣ ହୁଏ। 12ଟି ମାସରେ ଛଅ ଋତୁ ହୁଏ, କେ କହିପାରିବ କହ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏହିପରି ଋତୁ ଛଅ। ଜାଣିଲୁ? ଏ ଗୀତଟାକୁ ମନେ ରଖିବାକୁ ପଡ଼ିବ, ବୁଝିଲୁ? ହଉ, ପଢ଼, ମୁଁ ରୁଟି। ନାନା ବୋଉ ଏଠି ଟିଭି ଦେଖୁ ଦେଖୁ ଘୁମେଇଲେଣି ନିଦରେ। ନିଦ ପ୍ରବଳ ଜୋରରେ ଆସିଲାଣି, ଖାଇବାକୁ ଦେଇଦେବା।
ଗୋଟେ ପେନସିଲ୍ ଆଣୁନୁ, 3 ମିନିଟ୍ ଆଣିକି ଦଉଛି ଏଠି।
ତ ସାଙ୍ଗମାନେ, ନନାଙ୍କ ପାଇଁ ରୁଟି ଆଉ ସନ୍ତୁଳା, ଆଳୁ ବାଇଗଣ ସନ୍ତୁଳା ଥିଲା ଆଉ କ୍ଷୀର।
ତାର
ରୁଟି, ସନ୍ତୁଳା, କ୍ଷୀର ନନା ଖାଇବେ। ଏବେ ବାବା ଆସିଲେ ଅଫିସରୁ କାମ ସାରିକି। ଅଫିସ କାମ ତ ସରିଲାଣି, ଏବେ କଲେକ୍ସନ୍ କାମ ଚାଲିଥିଲା। କଲେକ୍ସନ୍ ସାରିକି ଥଣ୍ଡାରେ ଆସିଲେ। ଧନ ପାଇଁ କ'ଣ ଆସିଛି? ପୁଅ ପାଇଁ ଆସିଛି ଏପଟେ। ତାର କାଲି ଯେହେତୁ ବାର୍ଥଡେ ଅଛି, ତ ତା ସାଙ୍ଗମାନଙ୍କ ପାଇଁ ଚକୋଲେଟ୍ ଆସିଛି। ସେ ନବ ସ୍କୁଲ, ତା ସାଙ୍ଗମାନଙ୍କୁ ଦବ। ଆଉ ତା ପାଇଁ ପେନସିଲ୍ ବି ଆସିଛି, ଆଉ ପେନସିଲ୍ ସେ ଲେଖିବ। ଗିଫ୍ଟ ହେଇଗଲା ତୋ ପେନସିଲ୍ ଆଉ ନା?
ଏଇଟା।
ହଁ। ତ ସାଙ୍ଗମାନେ, ରାତିରେ ଆମ ପାଇଁ ଏଇଠି ମୁଁ ବାଇଗଣ ଭାଜି ଦେଉଛି। ନନା ବୋଉ ତ ରୁଟି, ସନ୍ତୁଳା, କ୍ଷୀର ଖାଇସାରିଲେଣି ଆଉ ପୁଅ ବି ଖାଇସାରିଲାଣି। ଖାଲି ଆମ ପାଇଁ ଏବେ ବାଇଗଣ, ଗୋଟିଏ ବାଇଗଣ ଭାଜୁଛି ଆମ ପାଇଁ। ପୋଡ଼ ପୋଡ଼ କରିକି ଭାଜିଦେବା। ଭାଜି ଦେଇକି ଭାତ ଜୋରେ ଜୋରେ ଖାଇଦେବା। ସେ ଏବେ ବାହାରିବେ ଆଉ ଟିକେ ପରେ, 10ଟା ହେଲାଣି, 12ଟା ଭିତରେ ବାହାରିବେ। ତ ତାଙ୍କର ଜିନିଷପତ୍ର ସବୁ ସଜାଡ଼ିବାକୁ ପଡ଼ିବ। ଜଲ୍ଦି ଖାଇବାକୁ ଦେଇଦେବା, ସେ ବସିଲେଣି। ତ ଏଇଠି ବାଇଗଣ ଭଜା, ଲୁଣ ଲଙ୍କା ଶାଗ, ଭାତ, ଉଲି ଉଲି। ଭଲ ଲାଗିଲା? ହଁ, ଭଲ ଅଛି। ଦେଖେ ପୁଅ କ'ଣ କରୁଛି।
5 ପରେ।
ସବୁ ଜିନିଷ କାନ କାନ ରହିଲା ଭିତରେ।
କୁଆଡ଼େ ବାହାରିଲେ ଆପଣ ରାତି ଅଧରେ?
ଯାଉଛି ଟିକେ।
ପୁଅ ଏପର୍ଯ୍ୟନ୍ତ ଶୋଇନି, ତାକୁ ନିଦ ଜୋରେ। ବାବାଙ୍କ ପାଇଁ ୱେଟ୍।
ବାବା।
ଛାଡ଼ି ଦେଇକି ମତେ ଆସିବ।
ତ ଏବେ ବାହାରିଲେ। ହାପି ଜର୍ଣ୍ଣି। ମା ମଙ୍ଗଳାଙ୍କ ଦୟାରୁ ଭଲରେ ଯାଇକି ଭଲରେ ଘରକୁ ଫେରି ଆସ।
ଯା ଯା, ଯାଉଛୁ?
ମୁଁ ଯାଉଛି।
ଶୁଣି।
ହଁ।
ଭଲରେ ଏବେ କିଏ ମାନେ
ନାଇଁ, ଦେଖିବ।
ଦେଖିବୁ କଣ?
ହଉ, ମାଲୋ।
ପାଖରେ କଣ ଥିବୁ ମା ଦେବୁଥିବ ନା।
ମାମା, ଚାଲ ଉଠେ ଛାଡ଼ି।
ବାବା ବାପା ଯିବେ।
ମୁଁ ବି ଯିବି।
ଯାଉନୁ।
ପିଠୁକୁ।
ଔଷଧ ନେଇଛୁ?
ବୋଉ ଏଠି ଟିକେ ଶୋଇପଡ଼ିଥିଲେ, ନନା କିନ୍ତୁ ଶୋଇନାହାନ୍ତି। ହୁଁ।
ଫୁଲଟା ଦେଇଛୁ ଝିଅ?
ହଁ।
ଇଏ କୁଆଡେ ଯାଉଛି?
ଶୀତ ହବନି।
କୋଉଟା ଆସିବ, କୋଉଠି ଆସିବ?
ଓଦା ହେଇଛି ରେ ଧନ, ତୁ ଯାଇପାରିବୁନି।
ବାପା ଯିବେ।
ଯା ଯାଇ ଖାଇ।
ପଡ଼ିବୁ ଧୀରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ କାଲି ସକାଳେ। ତ ଏବେ ରହୁଛୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ।